କାନାଡାରେ ବିଷ୍ଣୋଇ ଗ୍ୟାଙ୍ଗର ଭୟ, ପୁଲିସକୁ ଦେଲେ ଖୋଲା ଧମକ, ସୁଟର ସାଜିଛନ୍ତି ଭାରତୀୟ ଛାତ୍ର। କାନାଡା, ଯାହାକୁ ଦିନେ ବିଶ୍ୱର ସବୁଠାରୁ ଶାନ୍ତ ଏବଂ ସୁରକ୍ଷିତ ଦେଶ ଭାବେ ଗଣନା କରାଯାଉଥିଲା, ଆଜି ସେଠାରେ ଏକ ଭୟଙ୍କର ଅପରାଧିକ ନେଟୱାର୍କର ନିଜର କାୟା ବିସ୍ତାର କରିବାରେ ଲାଗିଛି। ଭାରତର କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏବେ କାନାଡା ମାଟିରେ ନିଜର ଆତଙ୍କ ସୃଷ୍ଟି କରିଛି, ଯାହା ସେଠାକାର ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ଗତବର୍ଷ ଏବଟ୍ସଫୋର୍ଡ ପୋଲିସ ଷ୍ଟେସନକୁ ମିଳିଥିବା ଏକ ରହସ୍ୟମୟ ଚିଠି ସମଗ୍ର କାନାଡାକୁ ଚକିତ କରିଦେଇଥିଲା। ଏହି ଚିଠିରେ ଦାବି କରାଯାଇଥିଲା ଯେ ଗ୍ୟାଙ୍ଗ ପାଖରେ 1000ରୁ ଅଧିକ ସୁଟର ଅଛନ୍ତି। ଏହି ଗ୍ୟାଙ୍ଗର ମୁଖ୍ୟ ଟାର୍ଗେଟରେ ଅଛନ୍ତି ଦକ୍ଷିଣ ଏସୀୟ ମୂଳର ବ୍ୟବସାୟୀ। ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ସେମାନଙ୍କୁ ଟ୍ୟାକ୍ସ ବା ଚାନ୍ଦା ମଗାଯାଉଛି। ଯଦି କେହି ଟଙ୍କା ଦେବାକୁ ମନା କରୁଛନ୍ତି, ତେବେ ତାଙ୍କ ଘର କିମ୍ବା ଦୋକାନ ଉପରକୁ ଅନ୍ଧାଧୁନ ଗୁଳିମାଡ଼ କରାଯାଇ ଭୟଭୀତ କରାଯାଉଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଭାରତର ଉଚ୍ଚଶିକ୍ଷା ଓ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ନେଇ ଯାଇଥିବା ଛାତ୍ର ଏବଂ ଅସ୍ଥାୟୀ ୱାର୍କ ପରମିଟ୍ରେ ଥିବା ଯୁବକମାନଙ୍କୁ ଏହି ଗ୍ୟାଙ୍ଗ ନିଜ ଜାଲରେ ଫସାଉଛି। ଅଳ୍ପ କିଛି ଟଙ୍କାର ଲୋଭ ଦେଖାଇ ଏହି ଯୁବକମାନଙ୍କୁ ସୁଟର ଭାବରେ ବ୍ୟବହାର କରାଯାଉଛି। ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାରଙ୍କ ନାଁରେ ଭୟ ସୃଷ୍ଟି କରାଯାଉଥିବା ବେଳେ କାନାଡାରେ ଏହି ସମଗ୍ର କାର୍ଯ୍ୟକଳାପର ମଙ୍ଗ ଜୋରା ସିଧୁ ନାମକ ଜଣେ ବ୍ୟକ୍ତି ଧରିଥିବା ପୋଲିସ ସୂଚନା ଦେଇଛି। ବ୍ରିଟିଶ କଲମ୍ବିଆରୁ ଓଣ୍ଟାରିଓ ପର୍ଯ୍ୟନ୍ତ ଏହି ଗ୍ୟାଙ୍ଗର ନେଟୱାର୍କ ବ୍ୟାପିଛି। ସେମାନଙ୍କ ଅସ୍ତ୍ରଶସ୍ତ୍ର ଯୋଗାଣ ବ୍ୟବସ୍ଥା ଏତେ ସକ୍ରିୟ ଯେ ଗୋଟିଏ ଅସ୍ତ୍ରକୁ 24 ଘଣ୍ଟା ମଧ୍ୟରେ ଦୁଇଟି ଭିନ୍ନ ପ୍ରାନ୍ତରେ ଅପରାଧ ପାଇଁ ବ୍ୟବହାର କରାଯାଉଛି। ପରିସ୍ଥିତିର ଗୁରୁତ୍ୱକୁ ଦୃଷ୍ଟିରେ ରଖି କାନାଡା ସରକାର ଏହି ଗ୍ୟାଙ୍ଗକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ତାଲିକାଭୁକ୍ତ କରିଛନ୍ତି। ବର୍ତ୍ତମାନ କାନାଡା ପୋଲିସ ଏହି ଗ୍ୟାଙ୍ଗକୁ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛି। ରିପୋର୍ଟ ଅନୁଯାୟୀ 446ଟି ମାମଲାର ତଦନ୍ତ ଚାଲିଥିବା ବେଳେ 118 ଜଣଙ୍କୁ ଦେଶରୁ ବାହାର କରିବା ପାଇଁ ଆଦେଶ ଜାରି ହୋଇଛି ଏବଂ 55 ଜଣଙ୍କୁ ସେମାନଙ୍କୁ ନିଜ ଦେଶକୁ ପଠାଇ ଦିଆଯାଇଛି। ଏହି ଘଟଣା ପ୍ରବାସୀ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ନିଜ ପିଲାମାନଙ୍କୁ ଏହି ଅପରାଧିକ ମାୟାଜାଲରୁ ରକ୍ଷା କରିବା ପାଇଁ ଅଭିଭାବକ ଏବଂ ସାମାଜିକ ସଂଗଠନଗୁଡ଼ିକ ଏବେ ସତର୍କ ହୋଇଛନ୍ତି। କାନାଡାରେ ଶାନ୍ତି ଫେରାଇ ଆଣିବା ଏବେ ପ୍ରଶାସନ ପାଇଁ ଏକ ବଡ଼ ପରୀକ୍ଷା ପାଲଟିଲାଣି। Bureau report, Kanak Star.